ମାଟା ମତେ ସବୁବେଳେ ଏମିତି ବହୁତ ଭଲ ପାଏ। ସକାଳୁ ସଞ୍ଜ ଯାଏ ତା ମୁହଁରେ ଖାଲି ଗୋଟାଏ ଶବ୍ଦ, ସାନୁ, ଏ ସାନୁ, ଆରେ ସାନୁ ରେ। ସ୍କୁଲରୁ ଯିବାଠୁ ସ୍କୁଲରୁ ଫେରିବା ଯାଏ ସେ ମୋ ବାଟଟାକୁ ସେମିତି ସେ ଏରୁଣ୍ଡି ବନ୍ଧଟାରେ ଚାହିଁ ବସିଥାଏ। ଯଦି ସ୍କୁଲରୁ ଫେରିବା କେତେବେଳେ ଲେଟ୍ ହେଇଯାଏ, ଏ ବିଚାରୀଟା କେତେ କଣ କଥା ଭାବି କାନ୍ଦି ପକାଏ। ମୋ ବାପାଙ୍କ ପକେଟରୁ ପଇସା ଚୋରି କରି ମୋ ପାଇଁ ସେ ଆଇସ୍କ୍ରିମ, ଖେଳନା କେତେ କଣ କିଣିଦିଏ, ଗୀତ ଗାଇ ଖୁଆଇ ଦିଏ, ଗପ କହି ଶୁଆଇ ଦିଏ। ହେଲେ ମୋ ମାଟା ମତେ ଛାଡିଗଲା ପରଠୁ ନା ମୁଁ ଏ ଘରେ କେବେ ଶାନ୍ତିରେ ଖାଇଛି ନା ଶାନ୍ତିରେ ଶୋଇଛି। ସବୁବେଳେ ଖାଲି ତାରି ମୁହଁଟା ମୋ ଆଖି ସାମ୍ନାରେ ନାଚି ଯାଉଛି। ଆରେ ମୁଁ ତାକୁ ସବୁଠି ଖୋଜୁଛି, ହେଲେ ସିଏ କୁଆଡେ ଅଛି? ସେଇ ଜହ୍ନ ରାଇଜକୁ ଚାଲି ଯାଇଛି।
ବାବା, ତୁମେ କାନ୍ଦୁଛ?
ହଁ, ମୁଁ କାନ୍ଦୁଛି। କାନ୍ଦୁଛି ଏଇଥିପାଇଁ ଯେ ଆମ ଘରର ପରିବେଶ ପରିସ୍ଥିତି ସବୁ ସେମିତି ବଦଳି ଯାଇଛି। ଏ ଘରେ ଟଙ୍କା ପଇସାର ଅଭାବ ନାହିଁ ସତ, ଅଭାବ କେବଳ ସ୍ନେହ, ପ୍ରେମ, ମମତା, ସମ୍ପର୍କର। ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ହେଲେ ମୋ ପାଇଁ କାହା ପାଖରେ ଟିକେ ବି ହେଲେ ସମୟ ନାହିଁ। ଏ ଘରେ ସମସ୍ତେ ଥିଲେ ବି ମତେ ସେମିତି ଲାଗୁଛି ମୁଁ ସେମିତି ଏକା, ବିଲକୁଲ ଏକା।
ନାଇଁ ସାନୁ, ଆଜିଠାରୁ ତମେ ଆଉ ଏକା ନୁହଁ। ମୁଁ ମାନୁଛି ତମ ମାର ସ୍ନେହ ମମତା ମୁଁ ତମକୁ ଦେଇପାରିବିନି, କାରଣ ମା ସବୁବେଳେ ମା, ଧରିତ୍ରୀ ଭଳି ମମତାମୟୀ, କରୁଣାମୟୀ, ସ୍ନେହମୟୀ। କିନ୍ତୁ ଗୋଟେ ବଡ ଭାଉଜ, ଗୋଟେ ବଡ ଭଉଣୀର ସ୍ନେହ ମୁଁ ତମକୁ ନିଶ୍ଚୟ ଦେବି। ତମ ମାର ଜାଗା ତ ମୁଁ ପୂରଣ କରିପାରିବିନି, କିନ୍ତୁ ମା ବଦଳରେ ନୂଆ ବୋଉଟିଏ ହେଇ ତମ ଓଠରେ ହସ ଫୁଟିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତମେ ସତ କହୁଛ ନା? ତମେ ମୋ ନୂଆ ବୋଉ ହେଇପାରିବ?
ସତ କହୁଛି, ସତ କହୁଛି ମୁଁ। ଏତେ କମ ସମୟରେ ଏତେ ଆପଣାର ମଣିଷଟେ ମତେ ମିଳିଯିବ, ଏ କଥା ମୁଁ ସ୍ୱପ୍ନରେ ବି ଭାବି ପାରିନଥିଲି। ଆଜିଠାରୁ ମୁଁ ତମ ମାନୁ ନୂଆ ବୋଉ, ତମେ ମୋ ସାନ ଦିଅର।
ଓ ୟେସ୍, ମାନୁ ନୂଆ ବୋଉ, ସାନୁ ଦିଅର।